କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ପାଳିତ। କଂଗ୍ରେସ ଭବନ ପରିସରରେ ସ୍ୱତନ୍ତ୍ର ଆୟୋଜନ। ଦଳୀୟ ପତାକା ଉତ୍ତୋଳନ କଲେ ପିସିସି ସଭାପତି। ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ। ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ଆହ୍ୱାନ। ଲୋକଙ୍କ ପାଖରେ ସରକାରଙ୍କର ମିଛକୁ ପହଞ୍ଚାଇବାକୁ ଦଳୀୟ ନେତା ଦେଲେ ଆହ୍ୱାନ। ଆଗକୁ ପଞ୍ଚାୟତ, ପୌର ନିର୍ବାଚନ ଥିବାରୁ ଭୋଟରଙ୍କୁ ଲୋଭନୀୟ ଯୋଜନା ଦ୍ୱାରା ସରକାର ପ୍ରଲୋଭିତ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ। ଏସବୁକୁ ଲୋକଙ୍କୁ ବୁଝାଇବାକୁ କଂଗ୍ରେସ କର୍ମୀଙ୍କୁ ପ୍ରତିଷ୍ଠା ଦିବସରେ ଆହ୍ୱାନ ଦେଲେ ବରିଷ୍ଠ ନେତା।
ଗରିବୀ ପାଇଁ ତ ଯାଆନ୍ତି କି ଧାନ ନଷ୍ଟ ହେଇଯିବ ବୋଲି କହୁଛନ୍ତି। ଇଏ ସବୁ ପ୍ରକୃତରେ ଗାଁ ଗଣ୍ଡା ଯାଇ ବୁଲିକି ଯଦି ଦେଖିବ, ଦାରିଦ୍ର୍ୟ ଭରପୁର ଅଛି। କାଲି ଯେଉଁ ସବୁ ଷ୍ଟାଟିଷ୍ଟିକ୍ସ ବାହାରିଛି, ଆପଣ
ବଦନାମ ହେଇଗଲେଣି। ସେଥିରୁ ବଞ୍ଚିବା ପାଇଁ ସେ ନାନାଦି ପ୍ରକାର ଅର୍ଥ ଯୋଜନା ନାଁରେ ବାଣ୍ଟିବା ଆରମ୍ଭ କରିଛି, କିନ୍ତୁ କିଛି କାମ ଦେବନି। ଏ ଯେଉଁ ଦରଦାମ, ନବୀନ ପଟ୍ଟନାୟକ ଅଲରେଡ଼ି ଗନ୍, ଅଲରେଡ଼ି ଗଲେଣି। ଲୋକ ମରିଯାଉଛନ୍ତି। ଭେଣ୍ଡି କିଲୋ 100, ବାଇଗଣ କିଲୋ 50, ସାରୁ କିଲୋ 80, ଡାଲି 180, 200 ତେଲ। ସେ ଗଲାଣି। ମୋଦି ତ ଗନ୍। ଆଉ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଆଉ ଯେତେ ପ୍ରକାର ସଂସ୍ଥା ଭାରତ ବର୍ଷର, ଏରୋଡ୍ରମ୍, ଇଏ ଷ୍ଟେସନ, ଆମର ଇଏ ବନ୍ଦର ବିକ୍ରି କରି ସାରିଲାଣି, ପଇସା ଉପାର୍ଜନ କଲାଣି। ସେ ଅଲରେଡ଼ି ଗନ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।